ଜିଲ୍ଲା ଖବରର ଚର୍ଚ୍ଚିତ କାର୍ଯ୍ୟକ୍ରମ କବିତାର ପଥେ ପଥକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ରତ୍ନାକର। ଆଜି ଆମ ଗହଣରେ ଅଛନ୍ତି ଜଣେ ଉଚ୍ଚକୋଟୀର ସାହିତ୍ୟିକ, ଅନୁବାଦକ, ପ୍ରାବନ୍ଧିକ ତଥା କବି। ସିଏ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ, ତା ସହିତ ସାହିତ୍ୟ ପ୍ରତି ତାଙ୍କର ନିଶା ଓଡ଼ିଆ ସାହିତ୍ୟ ଜଗତକୁ ରିଦ୍ଧିମନ୍ତ କରିବାରେ ସହାୟକ ହୋଇପାରିଛି। ତାହେଲେ ଚାଲନ୍ତୁ, ଆମେ ବର୍ତ୍ତମାନ ତାଙ୍କ ସହିତ କିଛି ଆଲୋଚନା କରିବା ଏବଂ ତାଙ୍କଠାରୁ କିଛି କବିତା ଶୁଣିବା। ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା କବିତାର ପଥେ ପଥେ। ଆପଣ କେବେଠାରୁ କବିତା ଲେଖିବା ପାଇଁ ମନ ବଳାଇଲେ ଏବଂ କବିତା ଲେଖା କେବେଠାରୁ ଆରମ୍ଭ କଲେ?
ମୋ ନାଁ ହେଉଛି ଶ୍ରୀମତୀ ନଳିନୀ ପ୍ରଭା ମିଶ୍ର। ମୁଁ ପିଲାବେଳୁ କବିତା ପ୍ରତି ଆକୃଷ୍ଟ ହୋଇ ଆସିଛି। ଯେହେତୁ ମୋର ଅଜା ଜଣେ, ମାଇଁଙ୍କର ବାପା, ସିଏ ଥିଲେ ଜଣେ ଉଚ୍ଚକୋଟୀର ଲେଖକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଜଣେ କବି। ମୁଁ ଯେତେବେଳେ ଦ୍ୱିତୀୟ ଶ୍ରେଣୀ ପଢ଼ିଲି, ତାଙ୍କର ବହି ଯାକ ରୀତିମତ ପଢ଼ାପଢ଼ି କରେ, ମୋତେ ସେ ପ୍ରଭାବ ପଡ଼ିଥିଲା। ତାପରେ ମୁଁ ପିଲାବେଳୁ ଏଇ ଯେଉଁ ବିବାହ ବ୍ରତର ମାଙ୍ଗଳିକ ଗୀତ ଗୁଡ଼ିକ ପଢ଼ି ତା ପ୍ରତି ଆକୃଷ୍ଟ ହୋଇ ରଚନା ଦିଗରେ ମନ ଦେଲେ। ପିଲାବେଳୁ ମୁଁ କବିତା ପ୍ରତି ଅତି ଆଗ୍ରହ ହୋଇ କବିତା ରଚନା ମନ ଦେଇଛି।
ମ୍ୟାଡ଼ାମ, ଆପଣ କବିତା ସହିତ ସାହିତ୍ୟର ଅନ୍ୟାନ୍ୟ ବିଭାଗ ପ୍ରତି ମଧ୍ୟ ଆପଣଙ୍କର ଯେଉଁଭଳି ରୂପରେ ଆଗ୍ରହ ଅଛି ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଲେଖା ପ୍ରକାଶ ପାଉଛି ପତ୍ରପତ୍ରିକା ମାଧ୍ୟମରେ, ଆପଣଙ୍କୁ ଯେତେବେଳେ କୌଣସି ପତ୍ରପତ୍ରିକାରେ କିଛି ଲେଖା ଆପଣଙ୍କର ପ୍ରକାଶ ପାଏ, ଆପଣଙ୍କୁ କ'ଣ ଲାଗେ?
ମୁଁ ଭାବେ ଯେ ମୁଁ ଲେଖିଛି, କିନ୍ତୁ ସେ ଲେଖା ଯେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରୁଛି, ମୁଁ ଅନ୍ୟ ସମାଜକୁ କିଛି ଦିଗ୍ଦର୍ଶନ ଦେଇପାରୁଛି, ସମାଜକୁ କିଛି ଦିଗ୍ଦର୍ଶନ ଦେଇପାରୁଛି ଏବଂ ସମାଜରୁ କିଛି ନୈରାଶ୍ୟତା ତଥା ଆମର କୁପ୍ରବୃତ୍ତିକୁ ଦୂର କରିପାରୁଛି, ଏହା ଭାବି ମୁଁ ଅନ୍ତରେ ଆନନ୍ଦ ଅନୁଭବ କରେ।
ମ୍ୟାଡ଼ାମ, ଆପଣ କବିତା ଛଡ଼ା ଆପଣ ଅନୁବାଦ ସାହିତ୍ୟ ଲେଖିବାରେ ମଧ୍ୟ ରୁଚି ରଖିଛନ୍ତି। ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି କି ଅନୁବାଦ ସାହିତ୍ୟକୁ ଲେଖିବା ପାଇଁ ଆପଣ କିଭଳି ରୂପରେ ପ୍ରେରଣା ପାଇଛନ୍ତି?
ମୋର ଶିକ୍ଷାଗତ ଯୋଗ୍ୟତା ବହୁତ କମ, କହିବାକୁ ଗଲେ ଯାହା ନଗଣ୍ୟ। ମୋର ହାଇସ୍କୁଲ ସ୍ତରରେ ମୋର ଶିକ୍ଷାଗତ ଯୋଗ୍ୟତା ଆବଦ୍ଧ ହୋଇ ରହିଛି। ମୁଁ ମାଟ୍ରିକ ପାସ୍ କରିଛି। ତଥାପି ଅନୁବାଦ ପ୍ରତି ମୁଁ କିପରି ମୋର ଆଗ୍ରହ ଆସିଲା, ମୁଁ କହିପାରିନି। ଥରେ ଆମର ଜଣେ ଅଧ୍ୟାପିକା ସୁନନ୍ଦା ମ୍ୟାଡ଼ାମ ଅଛନ୍ତି, ଯିଏ ଆମର ଗାର୍ଲସ, ତାଙ୍କର ଗୋଟେ ଲେଖାଟେ ମୁଁ ପଢ଼ିଲି ମାଗାଜିନ୍ରେ ଯେ ୱାର୍ଦି ଚାଇଲ୍ଡ, ଆଦର୍ଶ ବାଳିକା। ସେଇଠି ମୁଁ ପ୍ରଥମରେ ଅନୁବାଦ କଲି, ପ୍ରଥମରେ ହିଁ ଅନୁବାଦ କଲି। ଜାର ଶାସନ, ରୁଷିଆ ଜାର ଶାସନ ସମୟର ସେ ଲେଖାରେ ପ୍ରକାଶ ପାଇଲା। ତାପରେ ପରେ ମୁଁ ଅନୁବାଦ ପ୍ରତି ଏତେ ଆକୃଷ୍ଟ ହେଲି ଯେ ଅନୁବାଦ ସୂକ୍ଷ୍ମ କଳା, ତା ଭିତରେ ଆମେ ଦେଶ ବିଦେଶର, ଆମେ ନିଜ ଛଡ଼ା ଦେଶ ବିଦେଶର ବିଭିନ୍ନ ପ୍ରକାର ଖବର ଜାଣିପାରୁଛୁ, ଅନ୍ୟ ଲୋକଙ୍କର ଭାଷା ପ୍ରତି ଆମେ ଆକୃଷ୍ଟ ହୋଇପାରୁଛୁ, ଆମ ଭାଷା ଅନ୍ୟ ପାଖେ ପହଞ୍ଚେଇ ପାରିବା, ଅନ୍ୟ ଭାଷା ପ୍ରତି ଆମେ ଆକୃଷ୍ଟ ହେବା, ଆଉ ଭାବଗତ ଜାତିଗତ ସବୁ ଭାବନା ବାଣ୍ଟିବା ଭିତରେ ମୁଁ ଅନୁବାଦକୁ ଆପଣେଇ ନେଇଛି।
ଅତି ସୁନ୍ଦର। ଦର୍ଶକ ବନ୍ଧୁ, ନଳିନୀ ପ୍ରଭା ମିଶ୍ର ଯେ କେବଳ ଜଣେ ଶିକ୍ଷକ ତାହା ନୁହେଁ, ଅତି ଚମତ୍କାର ଢଙ୍ଗରେ ସେ ଲେଖିପାରନ୍ତି ସାହିତ୍ୟର ବିଭିନ୍ନ ଦିଗକୁ ଏବଂ ପାଠକଙ୍କୁ ମନ ମଧ୍ୟ ମନମୋହି ଦିଅନ୍ତି। ଚମତ୍କାର ତାଙ୍କର ଲେଖନୀ ଶୈଳୀ, ଯାହାକି ପାଠକୀୟ ଆଦୃତି ଲାଭ କରିବା ସହିତ ଓଡ଼ିଆ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ତାଙ୍କଠାରୁ ଏକ କବିତା ଶୁଣିବା। ସୁଖ ବି ପାଇଛି, ଦୁଃଖ ବି ପାଇଛି, ପାଇଅଛି ଭରା ଖୁସି, ଏତିକି ମାଗୁଛି ବଞ୍ଚିବା ଠିକଣା ଜୀବନର ମାପକାଠି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ସୁଖ ଦୁଃଖକୁ ନେଇ ଆମର ମ୍ୟାଡ଼ାମ ନଳିନୀ ପ୍ରଭା ମିଶ୍ର, ଯିଏକି ଅତି ଚମତ୍କାର ଏକ କବିତା ଲେଖିଛନ୍ତି, କବିତାଟିର ଶୀର୍ଷକ ହେଉଛି ପ୍ରତୀକ୍ଷା। ତାହେଲେ ଚାଲନ୍ତୁ, ମ୍ୟାଡ଼ାମଙ୍କ ଠାରୁ ଶୁଣିବା ସେଇ କବିତା ପ୍ରତୀକ୍ଷା।
ଯୁଗେ ଯୁଗେ ଫୁଲ ଭ୍ରମର ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ଫୁଲଟି ଭ୍ରମର ପ୍ରତି ଆକୃଷ୍ଟ ହୁଏ, ଭ୍ରମର ତା ପାଖକୁ ଆସେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପ୍ରତାରଣା କରି ଚାଲିଯାଏ। ପ୍ରତାରଣାର ସେ ପ୍ରଲୁବ୍ଧତାରେ ସେ ହୁଏ ଭୁଲଣ୍ଠିତା, ତାପରେ ଅପବାଦର କଳଙ୍କିନୀ ତା ପାଖରେ ଡିଣ୍ଡିମ ବାଜେ। ସେଇଟା ହେଉଛି ପ୍ରତୀକ୍ଷା କବିତା ମୋର। ଭୁଲି ତ ଗଲାଣି ଶଠ ଶପଥ ଦେଇଥିବା ପ୍ରତିଶ୍ରୁତି, ତଥାପି ସୁମନ ଚାହିଁ ରହିଅଛି, ପ୍ରତୀକ୍ଷାରେ ନାହିଁ ଇତି। ନୂଆ ସକାଳରେ ସୂରୁଜ ଆସିଲା ପ୍ରଣୟ ମହକ ଦେଇ, ଆଦ୍ୟ ଯୌବନେ ପ୍ରଥମ ପରଶ ତନୁ ମନ ଗଲା ଛୁଇଁ। ପ୍ରୀତି ପୁଲକରେ ଶିହରଇ ମନ ଚାହିଁଲା ଲପନ ତୋଳି, ଯୌବନ ପାତ୍ର ପୂର୍ଣ୍ଣ କରିବାକୁ ବସାଇଅଛି ଅଳି। ପହିଲି ପ୍ରୀତିର ଗୁଣୁ ଗୁଣୁ ତାନ ଇସାରା ଦେଲା ତା କାନେ, ଭାବିଲା ସୁମନ ଜୀବନ ସାର୍ଥକ ହୋଇଗଲା ଏତେ ଦିନେ। ଭ୍ରମରର ସଙ୍ଗ ପ୍ରାୟ ନିଜ ଅଙ୍ଗ ଲାବଣ୍ୟତା ଲଗି ପୁଷ୍ପ ପ୍ରିୟତମା ମୁହିଁ ଏକା ଭ୍ରମରର ମନରେ ହେଲା ରସ।
ଆନନ୍ଦିନ ପୁଣି ଆସିବି ସୁନ୍ଦରୀ କହି କଥା ଦେଇଗଲା, ଅନ୍ୟ ସୁମନରେ ପ୍ରୀତି ଲାଗି ସିନା ସେ ପୁଷ୍ପକୁ ପାଶରିଲା। ଅଳି ସପନ ଦେଖଇ ଅଳି କଥା ଭାବି ସପନଟା ସପନରେ ରହିଯାଏ ସିନା, ସ୍ମୃତି ପ୍ରତିବିମ୍ବ ଆଖି ଲୁହ ଶୁଖି ମରେ। ସୁରଭି ପତ୍ରରେ ଲୁହର କାଳିରେ ଲେଖିଲାଣି କେତେ ଚିଠି, ତଥାପି ତ ଅଳି ପୁଷ୍ପର ସନ୍ନିଧି ଆସେ ନାହିଁ ଜମା ଭେଟି। ଅପବାଦ ଲାଗି କଳଙ୍କିନୀ ହେବ ଝରିଯିବ ତାରୁଣ୍ୟତା, ଭ୍ରମର ବିହୁନେ ବିରହିଣୀ ପୁଷ୍ପ ମନେ ରହିଅଛି ବ୍ୟଥା। ପ୍ରମତ୍ତ ଭ୍ରମର ବୁଝିବ ବା କାହୁଁ ବିରହୀ ପୁଷ୍ପର ଦୁଃଖ, ନିତ୍ୟ ନବ ନବ ପ୍ରୀତି ଆସଦନେ ଲଭିଥାଏ ମନେ ସୁଖ। ମଉଳି ଗଲାଣି ରୂପର ପାଖୁଡ଼ା ପ୍ରୌଢ଼ତା ଆଗମନ, ଭଅଁରର ଲାଗି ପ୍ରତୀକ୍ଷାରେ ରହି ବ୍ୟର୍ଥ ହେଲା ଯୌବନ।
ବାহ, ଅତି ଚମତ୍କାର କବିତା ମ୍ୟାଡ଼ାମ। ସୁନ୍ଦର ଭାବରେ ଏକ ଉଚ୍ଚ ଧରଣର କବିତାକୁ ଉପସ୍ଥାପନା କରିଛନ୍ତି ଆମ ଆଗରେ ନଳିନୀ ପ୍ରଭା ମିଶ୍ର ମ୍ୟାଡ଼ାମ। ନିହାତି ରୂପରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।